ଭସାଣି ପାଇଁ ଯାଉଥିବା ବେଳେ ଆଠଗଡ଼ କଖଡ଼ି ଛକରେ ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 8 ଜଣ ଆହତ ହୋଇଛନ୍ତି। ଗାଡ଼ିର ଆଗ ଟାୟାର ଫାଟି ଯାଇଥିଲା, ଫଳରେ ଗୋଟିଏ ଗଛରେ ପିଟି ହୋଇଯାଇଥିଲା ପିକଅପ୍ ଭ୍ୟାନ୍। ଆହତମାନେ ସମ୍ବଲପୁର ଅଞ୍ଚଳର। ବାଜା ଗାଡ଼ିଟି ସମ୍ବଲପୁର ଏକ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଟକକୁ ଆସୁଥିଲା। ଠିକ୍ ସେହି ସମୟରେ ଏ ଦୁର୍ଘଟଣା ଘଟିଛି। ତେବେ ୟାର ଭିତରେ ଯେଉଁ ସୂଚନା ରହିଛି, କଖଡ଼ି ଛକରେ ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 8 ଜଣ ଏଥିରେ ଆହତ ହୋଇଛନ୍ତି। ଗାଡ଼ିର ଆଗ ଟାୟାରଟି ହଠାତ୍ ଫାଟି ଯାଇଥିଲା, ଫଳରେ ଗୋଟିଏ ଗଛରେ ପିଟି ହୋଇଥିଲା ପିକଅପ୍ ଭ୍ୟାନ୍। ଆହତମାନେ ସମ୍ବଲପୁର ଅଞ୍ଚଳର। ବାଜା ଗାଡ଼ିଟି ସମ୍ବଲପୁର ଏକ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଟକ ଆସୁଥିଲା, କିନ୍ତୁ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଭସାଣି ପାଇଁ ଯାଉଥିବା ବେଳେ ଆଠଗଡ଼ କଖଡ଼ି ଛକରେ ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଯେଉଁ ଘଟଣାରେ 8 ଜଣ ଆହତ ହୋଇଛନ୍ତି। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଭସାଣି ପାଇଁ ଯାଉଥିବା ବେଳେ ଆଠଗଡ଼ କଖଡ଼ି ଛକରେ ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଇଏ ଘଟଣାରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ଖବର ରହୁଛି?
ହଁ ସୌମ୍ୟା, ଦେଖନ୍ତୁ, ଯେତେବେଳେ ସମ୍ବଲପୁରରୁ କଟକ ଆସୁଥିଲେ ଏକ ଭସାଣି ପ୍ରୋଗ୍ରାମରେ, ତେବେ କହିବା ବାଜା ଗାଡି ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ କଖଡ଼ି ଛକରେ ଏକ ତା ଆଗ ଚକା ଫାଟିଯିବାରୁ ସେ ଗୋଟେ ଗଛରେ ପିଟି ଦେଇଥିଲା ଏବଂ ସେଥିରେ 8 ଜଣ ଆହତ ହେଇଥିଲେ। 8 ଜଣ ଆହତ ହେବା ପରେ ଏବେ ଗୁରୁତର ଅବସ୍ଥାରେ ଯେଉଁମାନେ ଥିଲେ ସେମାନଙ୍କୁ ତୁରନ୍ତ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କର ଆଶୁ ଚିକିତ୍ସା କରାଯାଉଥିଲା। ଯାହା କହିବା ସମସ୍ତଙ୍କର ଅଳ୍ପ ବହୁତ ମଧ୍ୟ କ୍ଷତି ହେଇଛି। ତେବେ କହିବା ଯେତେବେଳେ ଅତି ଗୁରୁତର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେହି ଜାଗାରେ ହିଁ ଚିକିତ୍ସା କରାଯାଉଛି। ତେବେ ଆଗକୁ ମଧ୍ୟ ମେଡିକାଲ ନେଇନାହାନ୍ତି, ତେବେ ତାଙ୍କୁ ମଧ୍ୟ ସେଇ ଜାଗାରେ ଟ୍ରିଟମେଣ୍ଟ କରୁଛନ୍ତି, ଯୋଉ ଚିକିତ୍ସା କରୁଛନ୍ତି ସେମାନେ ସମସ୍ତେ ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କ ଆଲୋଚନା।